ନିଜା ମାନେ ତ ବହୁତ ସଉକିନିଆ। ସେମାନେ ଯେମିତି ସଉକିନିଆ, ତାଙ୍କର ଖାଇବା ବି ସେମିତି ସଉକିନିଆ। ତ ଓଭିୟସଲି ସେଇଟା ତ ବହୁତ ରିଚ୍ ରହିବ। ହାଇଦ୍ରାବାଦୀ ଅଣ୍ଡା କୁରମା ବନେଇବା ପାଇଁ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ, ସୁରକ୍ଷିତ ଥିବେ। ଆଉ ଆମେମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ଆପଣ ସମସ୍ତଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ସମସ୍ତେ ସୁସ୍ଥ ଅଛୁ, ସୁରକ୍ଷିତ ଅଛୁ ଆଉ ଦୁଃଖ ସୁଖରେ ଅଛୁ। ତ ସାଙ୍ଗମାନେ, ଆଜି ହେଲା ଶୁକ୍ରବାର ଆଉ ସକାଳ ହେଇଛି କେତେଟା? ସକାଳ ହେଇଛି ବୋଧେ 6ଟା ହେଇଛି। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ପୁରା ପ୍ରପର୍ ୱେରେ ସଜବାଜ ହେଇକି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂର ୱିଶ୍ କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। କାରଣ ସେଇ ସବୁଦିନ ଅଗାଧୁଆ ଆପଣଙ୍କ ପାଖରେ ଯାଇକି ହାଜର ହେଇଗଲେ ଆପଣଙ୍କର ସେଠୁ ଦିନ ସାରା କ'ଣ ସେଠୁ ହେବ ଅସୁବିଧା। ଆପଣ କହିବେ, ସକାଳୁ ସକାଳୁ ଆ ମୁହଁ ଦେଖିଥିଲୁ, ଆମର ଦିନଟା ଭଲରେ କଟିଲାନି। କିନ୍ତୁ ମୋର ତ ଯାଉଛି ଭିଡ଼ିଓ ପୋଷ୍ଟ ହେଲା ବେଳକୁ 12ଟା 1 ହେଇଯାଉଛି ନା, ସେତେବେଳକୁ ଆପଣମାନେ ଅଲରେଡ଼ି ସକାଳୁ ସକାଳୁ ଆଉ କାହା ମୁହଁ ଦେଖି ସାରିଥିବେ। ଚାଲନ୍ତୁ, ମଜାକ କରୁଥିଲି। ତ ଚାଲନ୍ତୁ, ଆଜିର ରୋଷେଇ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ମାନେ ୱାର୍କିଂ ଡେ ନା, ତ ସକାଳୁ ସକାଳୁ ରୋଷେଇ ତ କରିବାକୁ ପଡ଼ିବ। ତେଣୁ ଆପଣମାନେ ଥମ୍ବନେଲରୁ ଜାଣି ସାରିଲେଣି ମୁଁ ଆଜି ଆପଣମାନଙ୍କ ସହିତ କାହାର ରେସିପି ସେୟାର କରିବି। ରୋଷେଇବାସ ମାନେ 6ଟା ବେଳକୁ ଆପଣମାନଙ୍କ ସହିତ ସେୟାର କରୁଛି, ମାନେ ଆପଣମାନେ ଜାଣିଥିବେ, ଇଏ ଯିବେ 7:30 ବେଳକୁ, ରିଧି ଯିବ ସ୍କୁଲ, ଇଏ ଯିବେ ଅଫିସ୍ ଯିବେ। ତେଣୁ ଏତେବେଳକୁ ତ ମୋର କିଛି କାମ ସରିଯାଇଥିବ। ତେଣୁ ଏଠି ପୁରା ପତଳା ପତଳା କରିକି ଆଳୁ କୁନ୍ଦୁରୁ ଭାଜି ଦେଇଛି, ପୁରା ମେଞ୍ଚେ ପିଆଜ ଦେଇକି। ଆଉ ଏଠି ବନେଇ ନେବି ଆଜି ଯେଉଁ ବାରମାସୀ ଛୁଇଁ। ବାରମାସୀ ଛୁଇଁଟା ଏଠି ମାନେ କହନ୍ତି ଯେଉଁଟା ବର୍ଷ ସାରା ଯେଉଁ ଛୁଇଁଟା ହୁଏ, ବାଲେଶ୍ୱର ଏଟାକୁ ବାରମାସୀ କହନ୍ତି। ଆଉ ତାର ରେଟ୍ଟା ନର୍ମାଲ ଛୁଇଁଠୁ ଟିକେ ଅଧିକ ଥାଏ ଆଉ ଟେଷ୍ଟ ବି ଲାଗେ। ତା ବାରମାସୀ ଛୁଇଁ ଆଉ ବଡ଼ି ଆଉ ଟମାଟର ବେସର କରିନେବି। ଆଉ କାଲି ଯେଉଁ ଥାଲୁକୁଡ଼ି ଶାଗ ବନେଇଥିଲି ସେଇଟା ବି ଅଛି ଆଉ ସାଲାଡ଼। ତ ହଜବେଣ୍ଡକୁ ଦେଇଦେବି ଆଳୁ କୁନ୍ଦୁରୁ ଭଜା, ତା ସହିତ ଛୁଇଁ ଆଉ ବଡ଼ି ବେସର ଆଉ ଶାଗ, ଆଉ ତା ସହିତ ସାଲାଡ଼, ତା ସହିତ ରୁଟି ତାଙ୍କୁ ଦେଇଦେବି। ଆଉ ରିଧି ଆଜି ନେବ ନୁଡୁଲ୍ସ ନେବ। ମହାରାଜ ଶୋଇଛନ୍ତି, ଗଣୁଛନ୍ତି। ମୁଁ କହିଲି ତୋତେ ଆଗରୁ ବିଲକୁଲ ଦେଉନଥିଲି, ଏବେ ତାକୁ କହିଲି ଯେ ମୁଁ ସପ୍ତାହରେ ତୋତେ ଥରେ ନୁଡୁଲ୍ସ ଦେବି ବୋଲି। ତ ସବୁଦିନ ଗଣୁଛି। କାଲି ତାର ହେଇଥାନ୍ତା ନୁଡୁଲ୍ସ ନେବା ପାଇଁ, ତ କହିଲା, ନାଇଁ ମାମା, ମୋତେ କାଲି ଆଉ ଯାହା ଦେଇଦେବ, ଆଜି ମୋତେ ହେଉଛି ନୁଡୁଲ୍ସ ଦେଇଦିଅ। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ତ ସିଏ ନେବ ନୁଡୁଲ୍ସ ନେବ ଆଉ ଚୁଡ଼ା ତାର ବତୁରେଇ ଦେଇଛି, ଦହି ଚୁଡ଼ା କଦଳୀ ଖାଇକି ଯିବ। ଆମର ଗାଧେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ସୋରିଷ ତେଲ ହେଉଛି କିଛି ନ ଖାଇକି ଧରନ୍ତିନି। ତେଣୁ ମୁଁ ଟିକେ ପାଣି ପିଇ ନେଇଛି, ତାପରେ ହେଉଛି ସୋରିଷ ତେଲ ଏଠି ୟୁଜ୍ କରୁଛି। ଆଉ କ'ଣ କରିବା, ଦରକାର ତ ହେଉଛି। ତ ତେଲ ଟିକେ ଗରମ ହେଇଗଲା, ଅଳ୍ପ ଟିକେ ସୋରିଷ। ମୁଁ ଏଠି ଦେଶୀ ସୋରିଷ ନେଉଛି, ଯେଉଁ ପୁରା ଛୋଟ ଛୋଟ ଯେଉଁ ସୋରିଷ ନୁହେଁ ନା, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ସେ ବଡ଼ ବଡ଼ ସୋରିଷ ଗୁଡ଼ା ନା ବାଟିଲେ ଭଲ ଲାଗିବ ନା ବଘାରିଲେ ଭଲ ଲାଗିବ। ଆଉ ତାର ଯଦି ପାଟିରେ ଗୋଟେ ପଡ଼ିଯିବ, ବଘାରିଲା ମାନେ ବଘାରିଥିବ, ଗୋଟେ ପାଟିରେ ଚୋବେଇ ଦେଲ, ଆପଣଙ୍କ ପାଟିର ଟେଷ୍ଟ ଖରାପ ହେଇଯିବ। ତ ଟିକେ ଫୁଟେଇ ଦେଲି, ତାପରେ ଏଥିରେ ପିଆଜ ଟିକେ ଦେଇଦେଲି। ଆଉ ମୁଁ ଏଥିରେ ଶୁଖିଲା ଲଙ୍କା ଫୁଟେଇବା କଥା, ଶୁଖିଲା ଲଙ୍କା ନହେଲେ ନାହିଁ କଞ୍ଚା ଲଙ୍କା ମୁଁ ଫୁଟେଇବିନି, କାରଣ ରିଧିର ହେଉଛି ଏଇ ତରକାରୀଟା ବହୁତ ପସନ୍ଦ। ଆଉ ଲଙ୍କା ଯଦି ଫୁଟେଇଦେବି ସେ ନ ଖାଇପାରିବ, ସେଠୁ ପୁଣି ମନ ଦୁଃଖ ହେବ, ଛୁଆଟା ଖାଇଲାନି ବୋଲି। ତେଣୁ ଏଥିରେ ଲଙ୍କା ଫୁଟେଇବିନି। ତାପରେ ଟମାଟୋ ଏଠି ନେଇଯାଇଛି, ତିନିଟା ଟମାଟୋ ନେଇଯାଇଛି। ଟିକେ ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ ନା। ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ। ଆଉ ଲୁଣ ଟିକେ ମୁଁ କମ୍ ଦେଉଛି, କାରଣ ଅଲରେଡ଼ି ମୁଁ ଛୁଇଁ ଆଉ ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଟମାଟୋ ଆମର ଟିକେ ସଫ୍ଟ ହେଇଗଲାଣି। ସୋରିଷ, ଜିରା, ରସୁଣ ଆଉ ଗୋଟେ ଅଳ୍ପ ଟିକେ ପିଆଜର ଗୋଟେ ପେଷ୍ଟ ବନେଇ ଦେଇଛି, ଯାହାକୁ ଆମେ ସୋରିଷ ବଟା କହୁ, ସେଇଟାକୁ ହେଉଛି ନେଇଗଲି। ସେଠୁ ମୋର ସୋରିଷ ବଟାଟା ପୁରା ବହଳିଆ ହେଇଛି, ଅଳ୍ପ ଟିକେ ପାଣି ଦେଇଦେଲି। ଜଷ୍ଟ ତାକୁ ଅଳ୍ପ ଆମେ ଟିକେ ଭାଜି ନେବା, ବେଶୀ ଭାଜିବାନି, କାରଣ ସୋରିଷ ବଟାଟା ଆମେ ଯଦି ବେଶୀ କଷେଇବା ରାଇଗିଣିଆ ହେଇଯିବ। ତ ସାଙ୍ଗମାନେ, ଏଇଠି ମୋର ଟିକେ ଭିଡ଼ିଓ ମୋର ମିସ୍ ହେଇଗଲା। ତାପରେ ମୁଁ ଯେଉଁ ରଖିଥିଲି ଛୁଇଁ ଆଉ ଆଳୁକୁ ଲୁଣ ହଳଦୀ ଦେଇକି ସିଝେଇକି ରଖିଥିଲି, ତାକୁ ନେଇଗଲି। ଆଉ ବଡ଼ିଟା ଛାଣିକି ରଖିଥିଲି, ତାକୁ ମଧ୍ୟ ନେଇଗଲି। ଆପଣଙ୍କର ଯଦି ଘର ତିଆରି ବଡ଼ି ହେଇଥିବ, ଝୋଳ ହେଇ ଆସିଲା ବେଳକୁ ଦେବେ, କାରଣ ସେଇଟା ବହୁତ ଜଲ୍ଦି ସଫ୍ଟ ହେଇଯାଏ। ମୁଁ ଯେଉଁ ବଡ଼ିଟା ନେଇଛି, ସେଇଟା କିଣା ବଡ଼ିଟା ନା, ସେଥିରେ ଚାଉଳ ମିଶିଛି। ତେଣୁ ମୁଁ ସବୁକୁ ନେଇକି ଏକାଠି ହେଉଛି ଗୋଳେଇ ଗୁଳାକି ଟିକେ ଘୋଡ଼େଇକି ରଖିଦେଇଥିଲି। ଘୋଡ଼େଇ ରଖି ସାରିଲା ପରେ ଏବେ ସେଥିରେ ପାଣି ଦେଇଦେବା, କାରଣ ବଡ଼ିଟା ଆମର ପାଣି ଟାଣିବ ନା। ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଥିବେ, ତାଠୁ ଅଧିକ ଟିକେ ପାଣି ଦେଇଦେବେ। ତ ସାଙ୍ଗମାନେ, ସବୁବେଳେ ମୋର ଏମିତି ହେଇଛି, ଭିଡ଼ିଓର ଯେଉଁଟା ମୋର ଇମ୍ପୋର୍ଟାଣ୍ଟ ପାର୍ଟ ଥିବ, ସେଇଟା ମୁଁ ଭୁଲି ଯାଇଥିବି ରେକର୍ଡ଼ିଂ କରିବାକୁ। ପୁଣି ବହୁତ ଥର, ଥରେ ନୁହେଁ, ଦୁଇଥର ନୁହେଁ, 10 ଥର ନୁହେଁ, 100 ଥର ଏମିତି ମୋର ହେଇଛି। ତ ପୁଣି ସେଥିରେ ଆଡ଼ଜଷ୍ଟ କରିବାକୁ ପଡ଼େ, ଆଉ ମାନେ ଆଉ ଥରେ କହିକି, ଆଉ କିନ୍ତୁ ପ୍ରପର୍ ୱେରେ ହେଲେ ଟିକେ ଭିଡ଼ିଓଟା ଭଲ ଲାଗିବ ନା। ତ ତାପରେ ଆମର ରିଦ୍ଧି ମହାରାଜଙ୍କର ଫରମାଇଶର ବନା ହେବ ନୁଡୁଲ୍ସ। ମହାରାଜ ଆଜି ନେବେ ସ୍କୁଲ। ତା ପାଇଁ ମୁଁ ସବୁବେଳେ ଆଣେ ଆଟା ମାଗି ନୁଡୁଲ୍ସ ଆଣେ ଅଟାର। ଆଉ ମଇଦା ଜିନିଷଟା ଯେତେ ଆଭଏଡ଼ କରିବା, ମଇଦା କ'ଣ ଯେତେ ସବୁ ଆମର ରିଫାଇଣ୍ଡ ଜିନିଷ ଆମେ ଯେତେ ହେଉଛି ଆଭଏଡ଼ କରିବା ସେତେ ଭଲ। ସେ ରିଫାଇଣ୍ଡ ଚାଉଳ ହଉ, ଚାଉଳ ଗୁଡ଼ା ପୁରା ଯେଉଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ପୁରା ଦିଶୁଥିବ, ମାନେ ପୁରା ଆଖିକୁ ସୁନ୍ଦର ଦିଶୁଥିବ, କିନ୍ତୁ ଗୋଟେ ନେଇଗଲେ ତାର କାଫି। ଆଖିକି ସୁନ୍ଦର ଦିଶୁଥିବ, କିନ୍ତୁ ଦେହ ପାଇଁ ବହୁତ ଖରାପ। ତେଣୁ ଯେତେ ହେଉଛି ଯେଉଁ ନାଚୁରାଲ, ମାନେ ଅନରିଫାଇଣ୍ଡ ଜିନିଷ ଆମେ ୟୁଜ୍ କରିବା, ସେଇଟା ହେଉଛି ଆମ ବଡି ପାଇଁ ବହୁତ ଭଲ। ତେଣୁ ତାର ତ ନୁଡୁଲ୍ସ ଏମିତି ସେ ବିଲକୁଲ ମାନେ ମାସକରେ କି ବର୍ଷକରେ 2-3 ଥର ମୁଁ ତାକୁ ନୁଡୁଲ୍ସ ଦିଏ। କିନ୍ତୁ ଯେହେତୁ ସ୍କୁଲ ଯାଉଛି, ସ୍କୁଲରେ ହେଉଛି କ'ଣ ନା ସେ ଯାହା ଜିନିଷ ନେଲେ ଖିଆଖି କରୁନି, ତେଣୁ ତା ମନ ପସନ୍ଦର ଟିକେ ଦେଇଦେଲେ ସେ ଖାଇ ଦେଇକି ଆସୁଛି ଭାରି। ତେଣୁ ମୁଁ ତାକୁ କହିଛି, ତୁ ସପ୍ତାହରେ ଥରେ ଲେଖେ ନୁଡୁଲ୍ସ ନେବୁ। ସେ ଗଣୁଥିବ କେଉଁଦିନ ମୋର ହେବ, ଟାଇମ୍ ହେବ, ମୁଁ ନୁଡୁଲ୍ସ ନେବି। ତ ନୁଡୁଲ୍ସ ଟିକେ ପକେଇଦେଲି, ଅଳ୍ପ ଟିକେ ଜଷ୍ଟ ଦେଇଦେଲି ମସଲା।
ମୁଁ ଚାହିଁଲେ କଥା ହଉନି।
ପାଗଳ ହେଇଗଲାଣି ତମ ସ୍ତ୍ରୀ। ୱାକିଂ କରିକି ଆସିଲେ, କହିଲେ କାହା ସହିତ କଥା ହଉଛନ୍ତି? ମୋ ୟୁଟ୍ୟୁବ ସାଙ୍ଗମାନଙ୍କ ସହିତ କଥା ହଉଛି। ସାଙ୍ଗମାନେ, ଇଏ ଆମର ବନିଗଲା ଛୁଇଁ ଆଳୁ ବଡ଼ି ବେସର ବନିଗଲା। ସାଙ୍ଗମାନେ, ଇଏ ହେଇଗଲା ଆମର ଆଜିର ଭେଜ୍ ଖାଇବା ହେଇଗଲା। ଆଙ୍କୁ ଦେଇଦେବି, ଅଫିସ ଦେଇକି ପଠେଇଦେବି। ତାପରେ ଆମର କ'ଣ ଭାବିଛି, ଆଜି ଟିକେ ଚିକେନ୍ କରିବି, ନହେଲେ ଘରେ ଦେଶୀ ଅଣ୍ଡା 10ଟା ଅଛି, ସିଏ ରଖା ହେଇଛି। ଚିକେନ୍ ଆଣିବି, ଆପଣମାନଙ୍କ ସହିତ ଚିକେନ୍ର ଗୋଟେ ବଢ଼ିଆ ଆଇଟମ୍ ସେୟାର କରିବି, ନହେଲେ ଅଣ୍ଡାର ଗୋଟେ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଆଉ ତ ଏଇଟା ଏବେ ନୁହେଁ, ଏବେ ଯାଇକି ସରିଲା ପରେ ଦ୍ୱିପହର ବେଳକୁ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ସେତେବେଳେ ବାଇ ବାଇ। କ'ଣ ଖୁସି ପୁରା? ସାଙ୍ଗମାନେ, ରିଦ୍ଧିକୁ ଆଣିବାକୁ ଗଲା ବେଳକୁ ସେଇଠି ମାର୍କେଟ ପଡ଼େ ନା, ତ ତାର ଟିକେ ଗଞ୍ଜି ହେଉଛି। ଏଇ ଖରାରେ ତ ସେମାନେ ଆଉ ଗଞ୍ଜି ବ୍ୟତୀତ, ବାପ ପୁଅ ଆଉ ଗଞ୍ଜି ପିନ୍ଧିବା ବ୍ୟତୀତ ଆଉ କିଛି ପିନ୍ଧୁନାହାନ୍ତି। ତ ତାର ଯେତେ ଗଞ୍ଜି ରହିଲେ ବି କମି ପଡ଼ୁଛି। ତ ଯାଇଥିଲି, ତାର ଦୁଇଟା ନେଇ ଆଇଲି। ତ ତାର ଦୁଇଟା ଗଞ୍ଜି ଦୁଇଟା ନେଇକି ଆସିବି ବୋଲି ଯାଇଥିଲି। ତ ମହାରାଜାଙ୍କୁ ଏତେ ଗରମ ହେଲା, ବିଶ୍ୱାସ କରିନି। ଆଉ ମୋର ଟିକେ ୱାକିଂ ପାଇଁ ବାନିୟନ, ପୁରା ପତଳା ବାନିୟନ ନେବାକୁ ଯାଇଥିଲି ଆଣିବାକୁ। ତ ଏମିତି ମାନେ ମୋତେ ଖାଲି କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି କଲା, ମାନେ ବିଲକୁଲ ଆଉ ବସେଇ ଉଠେଇ ଦେଲାନି। ତାପରେ ତାକୁ ସେଠୁ ଲାଞ୍ଚ ଦିଆହେଲା ଏଇ ଟୟଟା। ମୁଁ ପୁଣି ବଲ୍ ଆଣିବି, ଏବେ ଟୟ କିଣେଇଦେବି, ତୁ କୋଉ ଗଳି ସନ୍ଧିରେ ପୁଣି ପୁରେଇବୁ, ତାକୁ ପୁଣି ବଲ୍ ଆଣିକି ଦେବି। ତ ହଉଛି ଯେମିତି ଲାଞ୍ଚ ମିଳିଗଲା, ଗୋଟେ ଟୟ ଗୋଟେ ମିଳିଗଲା, ମହାରାଜ ଏକଦମ ଚୁପ୍। ପୁଣି କେତେ ସମୟ ପରେ ପୁଣି ଯାଇଛି କି ନାହିଁ 5 ମିନିଟ୍, ସେଠୁ ପୁଣି ଚାଲିଲା, ଚାଲ ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। କ'ଣ ପାଇଁ ଘରକୁ ଆସିବି? ଗଲେ ଘରେ ଟୟଟା ଖେଳିବି। ହଁ, ଆଜି ଆପଣମାନଙ୍କ ସହିତ ଅଣ୍ଡା ଆଉ ଚିକେନ ଆଣିଲିନି, କାରଣ ଦେଶୀ ଅଣ୍ଡା ଗୁଡ଼ା ଅଛି ନା, 10ଟା ନେଇ ଆସିଥିଲି, ପୁଣି ନଷ୍ଟ ହେଇଯିବ ଯଦି ପୁଣି ମନ ଦୁଃଖ ହେବ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଅଣ୍ଡାର ଗୋଟେ ବଢ଼ିଆ ରେସିପି ସେୟାର କରିବି, ପୁରା ରୟାଲ ରେସିପି ଆଜି ଅଣ୍ଡା କୁରମା। ଆଉ ହାତରେ ନିଜା ମାନେ ତ ବହୁତ ସଉକିନିଆ, ସେମାନେ ଯେମିତି ସଉକିନିଆ ତାଙ୍କର ଖାଇବା ବି ସେମିତି ସଉକିନିଆ। ତ ଓଭିୟସଲି ସେଇଟା ତ ବହୁତ ରିଚ୍ ରହିବ। ତ ଚାଲନ୍ତୁ, ମୁଁ ତାକୁ ଖାଇବାକୁ ଦେଇଦିଏ। ପ୍ରିପାରେସନ୍ ମୋର କରିନେଇଛି ହାଇଦ୍ରାବାଦୀ ଅଣ୍ଡା କୁରମା ବନେଇବା ପାଇଁ, ଆଉ ତାପରେ ବନେଇବା। ଆଉ ତ ସାଙ୍ଗମାନେ, ମୁଁ ତ ଭାତ ଖାଇବିନି, ରିଦ୍ଧି ପାଇଁ ଟିକେ ଅଳ୍ପ ଜଷ୍ଟ ପାଣି ଗରମ କରିଦେଇଛି, ମୁଠେ ହବ ଚାଉଳ ତାର ପକେଇ ନେବି, ତାପରେ ଭାତ କରିନେବି। ଆଉ ଯାହା ବଳିବ, ବଳିବନି ତ, ଯାହା ବଳିବ ରାତିରେ ସେ ଯୋଡ଼େ ଖାଇଦେବା। ଆଉ ଅଣ୍ଡା କୁରମା ବନେଇବା ପାଇଁ ଅଣ୍ଡା ତ ସିଓର ଦରକାର ହେବ ନା, ତ 4ଟା ମୁଁ ଅଣ୍ଡା ନେଇଯାଇଛି, ମୋର 2ଟା, ରିଦ୍ଧିର 2ଟା। ଏଇଟା ଦେଶୀ ଅଣ୍ଡା ଅଛି। ତାକୁ ମଝିରୁ ଏମିତି ଟିକେ କାଟିଦେବା।
ଯାହାଫଳରେ କ'ଣ ହେବ ନା ତା ଭିତରେ ମସଲା ପଶିପାରିବ ଭଲରେ। ଏମିତି କ୍ରସ୍ କରିଦେଇଛି ଦେଖନ୍ତୁ। ନେଇଗଲେ ଆମେ ହଳଦୀ ଟିକେ ନେଇଗଲେ, ଲୁଣ ଅଳ୍ପ ଟିକେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଜଷ୍ଟ ଟିକିଏ ନେଉଛି। ଗ୍ରେଭି ପାଇଁ ମୁଁ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଉଛି। ଏଥିରେ ଟମାଟୋ ନେଇଯାଉଛି, ପିଆଜ ନେଇଯାଉଛି, ଆଉ 6-7ଟା କାଜୁ ନେଇଯାଉଛି, ଆଉ ଅଳ୍ପ ଟିକେ ଦହି। ଆର ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ତେଲ ଗରମ ହେଇଗଲାଣି, ଆମେ ପକେଇ ଦେଉଛେ। ବେଶୀ ସମୟ ଭାଜିବାନି, ନହେଲେ ଆମର ଅଣ୍ଡା ଗୁଡ଼ାକ ହାର୍ଡ଼ ହେଇଯିବ, ପୁରା ରବର ଲାଗିବ। ଅଣ୍ଡା ଗୁଡ଼ା ଦେଖନ୍ତୁ ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା, ତାକୁ ଆମେ ବାହାର କରିଦେବା। ମାନେ ଏଠି ମୁଁ ଟିକେ ତେଲ ନେଇଯାଇଛି। ହାଇଦ୍ରାବାଦୀ ଅଣ୍ଡା କୁରମା ବନେଇବା, ମୁଁ ଆପଣମାନଙ୍କୁ କହିଥିଲି ନା ଟିକେ ରିଚ୍ ହେବ ବୋଲି, ତ ସେଥିରେ ନେଇଗଲି ଗୋଟେ ସ୍ପୁନ୍ ଦେଶୀ ଘିଅ ନେଇଗଲି। ଆପଣ ଚାହିଁଲେ ଖାଲି ଦେଶୀ ଘିଅରେ ବି ମଧ୍ୟ ବନେଇ ପାରିବେ, ଖାଲି ତେଲରେ ବି ବନେଇ ପାରିବେ, କିନ୍ତୁ ତେଲରେ ବନେଇଲେ ନା ସେ ମାନେ ରୟାଲ ଫ୍ଲେଭର ଆପଣମାନଙ୍କୁ ମିଳିବନି। ତେଣୁ ମୁଁ ଏଠି ଦେଶୀ ଘିଅ ଆଉ ତେଲ ଦୁଇଟାକ ମିଶିକି ବନଉଛି। ତାକୁ ଟିକେ ଗରମ କରିନେବୁ। ହେଇଗଲା। ଏଠି ମୁଁ ନେଇଛି କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଗୋଟେ ତେଜପତ୍ର ନେଇଛି, ଦୁଇଟା ନେଇଛି ଅଳେଇଚ ନେଇଛି, କିଛି ସାହି ଜିରା ନେଇଛି। ଯେହେତୁ ଆମେ ନିଜାମ ମାନଙ୍କର ଖାଇବା ବନେଇବା, ସେଥିଲାଗି ସାହି ଜିରା ନେଇଛି। 3-4ଟା ନେଇଛି ଡାଲଚିନି ନେଇଛି, ଗୋଟେ ଛୋଟ ପିସ୍ ଡାଲଚିନି ନେଇଛି, ଲବଙ୍ଗ 3-4ଟା ନେଇଛି, ଆଉ ଗୋଲମରିଚ କିଛି ନେଇଛି। ସବୁକୁ ମୁଁ ପକେଇ ନେଉଛି। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଉଛି। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ପିଆଜ, ଟମାଟୋ, କାଜୁ ଆଉ ଦହି ଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ନେଇଯାଉଛି। ତାପରେ ଏଠି ମୁଁ କିଛି ଗୁଣ୍ଡ ମସଲା ନେଉଛି। ଗୁଣ୍ଡ ମସଲାରେ ଟିକିଏ ନେଉଛି ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମୁଁ କାଲି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଉଛି। ଆପଣ ଚାହିଁଲେ ନର୍ମାଲ ଯେଉଁ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ, ନହେଲେ ଦୁଇଟାକ ମିଶେଇକି ୟୁଜ୍ କରିପାରିବେ। ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର। ଧନିଆ ପାଉଡ଼ରଟା ବିଲକୁଲ ବି ସ୍କିପ୍ କରିବେନି, ତାର ଟେଷ୍ଟ ବହୁତ ହି ବଢ଼ିଆ ରହିଥାଏ ଏଇ ରେସିପିଟାରେ। ସ୍ୱାଦ ଅନୁସାରେ ଲୁଣ। ଟିକେ ସେଇ ଜାର୍କୁ ପିଛୁଳେଇକି ଟିକେ ପାଣି ନେଇଗଲି, ତାକୁ ଟିକେ ଭାଜି ନେବା ଆମେ। ଆଉ ଯେମିତି ଆମର କଞ୍ଚା ସ୍ମେଲ୍ ଟମାଟର ପଳେଇବ, ପିଆଜର ପଳେଇବ, ଆଉ ମସଲାରୁ ତେଲ ଅଲଗା ହେଇଯିବ। ଆଚ୍ଛା, ଗରମ ମସଲା ଟିକେ ପକେଇବାକୁ ମୁଁ ଭୁଲି ଯାଇଥିଲି। ଗରମ ମସଲା ବି ମୋର ସରିଯାଇଛି, ସେଇଥିପାଇଁ ଅଳ୍ପ ଟିକେ କଭର୍ କରିଦେବା, ଯେମିତି ଆମର ଟମାଟୋ ଆଉ ପିଆଜର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାରୁ। ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା ପରଫେକ୍ଟଲି ବନିଗଲା। ସେଥିରେ ଆମେ ପକେଇଦେଲେ ଆମର ଅଣ୍ଡା, ଅଳ୍ପ ଟିକେ କସୁରୀ ମେଥି ଘାଣ୍ଟିଦେବା, ଦେଇଦେଲି ପାଣି, 2ଟା ଲଙ୍କାକୁ ପକେଇ ନେଲେ। ତ ସାଙ୍ଗମାନେ, ଫାଇନାଲି ହାଇଦ୍ରାବାଦ ଅଣ୍ଡା କୁରମା ବନିକି ରେଡ଼ି ହେଇଗଲା। ବାସ୍ନାରେ ପୁରା ଘର ମହକି ଯାଉଛି। ଆମ ଘର କ'ଣ, ପାଖ ପଡ଼ିଶାକୁ ବି ମହକି ଯାଉଥିବ। ଆପଣଙ୍କ ଘରମାନଙ୍କୁ ବି ବାସ୍ନା ଯାଉଛି ନା କେଉଁମାନଙ୍କ ଘରକୁ ବାସ୍ନା ଯାଉଛି, ମୋତେ ସିଓର ଜଣେଇବେ। ତ ସାଙ୍ଗମାନେ, ଯାଉଛୁ ଏବେ, ଭୋକ ଜୋରସୋରରେ ଲାଗିଲାଣି, ଆଉ ଯାଉଛୁ ଖାଇଦେବୁ ଆମର ହାଇଦ୍ରାବାଦୀ ଅଣ୍ଡା କୁରମା। ତା ସହିତ ସକାଳେ ମୁଁ ବନେଇଥିଲି ଛୁଇଁ ଆଳୁ ଆଉ ବଡ଼ିର ବେସର ବନେଇଥିଲି, ଆଳୁକୁନ୍ଦୁରିଭଜା ଅଛି, ଆଉ ତାପରେ ମୋର ଅଲ୍ ଟାଇମ୍ ଫେଭରେଟ୍ କଞ୍ଚା ଲଙ୍କା, ରସୁଣ ଆଉ ଲେମ୍ବୁ, କାକୁଡ଼ି ଆଉ ପିଆଜ। ତ ଆମେ ଯାଉଛୁ ଖାଇବାକୁ। ମୁଁ ଭିଡ଼ିଓ ଆଜି ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ସିଓର ଗୋଟେ ଲାଇକ୍ କରିଦେବେ। ଆଉ ଏମିତି ହାଇଦ୍ରାବାଦୀ ଅଣ୍ଡା କୁରମା ବନାନ୍ତୁ, ଦେଖିବେ ଆପଣ ପୁରୁଣା ଷ୍ଟାଇଲର ଅଣ୍ଡା ବନେଇବା ଛାଡ଼ିଦେବେ, ଏମିତି ସବୁବେଳେ ବନେଇବାକୁ ଚାହିଁବେ। ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଦିନ ସହିତ, ସବୁଠାରୁ ଆଗେ ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ bye bye, take care, love you all, bye bye.